ବୌଦ୍ଧ ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଅଚଳ ଅବସ୍ଥା ଦେଖାଦେଇଛି। ବିଭିନ୍ନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ବିକ୍ରି ନ ହୋଇ ଗଜା ହୋଇଗଲାଣି। ଧାନ ନ ଉଠିବା ପ୍ରତିବାଦରେ ଆଜି ଚାଷୀ 8 ଘଣ୍ଟା ଧରି ମନମୁଣ୍ଡା କଣ୍ଟାମାଳ ରାଜ୍ୟ ରାଜପଥ 41କୁ ଅବରୋଧ କରିବା ପରେ ଏବେ 2 ଜଣ ଅଧିକାରୀଙ୍କୁ ଅଟକ ରଖିଥିବା ଜଣାପଡ଼ିଛି।
ଶିମିଳିପଦର ପ୍ୟାକ୍ସ ନୁହେଁ, ବୌଦ୍ଧ ଜିଲ୍ଲାର ଆଜି ସବୁ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିକିରି ଅଛେ। ବୋଧେ ଜିଲ୍ଲାର ପ୍ରଶାସନ ଆଉ ବିଶେଷ କରି CSO ଅନ୍ଧ ମୂକ ବଧିର ହେଇଯାଇଛନ୍। ବାରମ୍ବାର ଚାଷୀମାନେ ତାଙ୍କୁ ଅସୁବିଧା ଜଣାଲେ, ବାରମ୍ବାର ଆନ୍ଦୋଳନ କଲେ, ଦାବିପତ୍ର ଦେଲେ, ତାରପରେ ବି ଆଜି ପର୍ଯ୍ୟନ୍ତ ଧାନ ନାଇଁ ଉଠି ପାରିଲା। ଏବେ ବର୍ଷା ହେଲା ପରେ ସବୁ ମଣ୍ଡିରେ ଧାନ ଗଜା ହେଇକିରି ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଆଉ ସେଥିର୍ଲାଗି ଚାଷୀ ଭାଇମାନେ ନିରୁପାୟ ହେଇକିରି ଆଜି ନିଜର ହକ୍ର ଲାଗି ରାଜରାସ୍ତାକେ ଓହ୍ଲେଇଛନ୍।
ଏଇଟା ଯଦି ନାଇଁ ଉଠବା?
ନିହାତି ଭାବରେ ପ୍ରଶାସନକେ ବାରମ୍ବାର ଦୃଷ୍ଟି ଆକର୍ଷଣ କରାହେଇଛେ। ଗତ ଥର ବି କହିଥିଲୁ, ଯେତେବେଳେ ଖରିଫ ଧାନ ବିକ୍ରି ବେଲେ ଆଉ ରବି ଧାନ ବିକ୍ରି ବେଲେ ଏଥର ଚରମ ଅବ୍ୟବସ୍ଥା ହେଇଛେ। ମାନେ ଏଇ ପ୍ରକାର ଅବ୍ୟବସ୍ଥା କେବେ ନାଇଁ ହେଇଥାଏ। ଆଉ ଯେତ୍କି ଦିନ ତକ ଧାନ ନାଇଁ ଉଠିଛେ, ଆନ୍ଦୋଳନ ଜାରି ରହେବା। ଆମେ ସରକାର ଉପରେ, ପ୍ରଶାସନ ଉପରେ ଚାପ ସୃଷ୍ଟି କରିକିରି କେନ୍ତା ସବୁ ଧାନ ଉଠବା ଚାଷୀମାନଙ୍କର, ଇତାର ପ୍ରତି ଆମେ ନିହାତି ଭାବେ ସମସ୍ତେ ଧ୍ୟାନ ଦେବୁ।
କହିଲୁ ସାର୍, ଧାନ ଉଠିବ ବୋଲି ଆମେ ସେକ୍ରେଟାରୀଙ୍କୁ ତାଲା ପକେଇଲୁ। ଯେତେବେଳେ ସେକ୍ରେଟାରୀ ମହାଶୟ କହିଲେ ଧାନ ଉଠିବ, କିଛି ଅସୁବିଧା ହେବନି, ପୋଲିସ ଆସିକି ଉଦ୍ଧାର କଲେ। ପୋଲିସ କହିଲେ ତୁମର ଧାନ ଉଠିବ, କିଛି ଚିନ୍ତା ନାହିଁ। ଏତେ ସାଙ୍ଗେ ସାଙ୍ଗେ ସେକ୍ରେଟାରୀ କହିଲେ ଯେ ଦୁଇଟା ତିନିଟା ଚାଷୀର ଧାନ ଉଠିବ, ବାକି ଲ୍ୟାପ୍ସ ହେଇଯିବ। ଯେତେବେଳେ କହିଲେ ଆମେ ଛାଡ଼ିଦେବୁନି କି କାହା ଧାନ ଉଠେଇ ଦେବୁନି। ଆଜିକେ ସବୁ ଧାନ ଗଜା ହେଇଗଲାଣି। ଆଜିକେ 15 ଦିନ ଆଜି ସେ ତାଲପତ୍ରୀ ତଲେ ଶୋଉଛୁ, ଖରା ବର୍ଷା ସବୁ ଖାଇକିରି ସେଠି ଶୋଉଛୁ। ଆମର ଅବସ୍ଥା କହିଲେ ନ ସରିବ। ଭୋକେ ଶୋଷରେ କେତେ କେତେ ଦିନ ସେ ଜାଗାରେ ଶୋଇ ଶୋଇ?
ଆଜ୍ଞା, କାଲି
ଦେଲେ ବି ଆମେ ଆଉ ମାନିବୁ ନାହିଁ। ଏ ରାସ୍ତାର କରିକି ଧାନ ଉଠିଲେ ହିଁ ଛାଡ଼ିବୁ, ନହେଲେ ତ ନିଆଁ ଜଳିବ ରାସ୍ତାରେ ନା। ସୁନିଶ୍ଚିତ ଆମେ ଆଜି ଦେଇଦେଉଛୁ, ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାନ ନ ଉଠିବାର ତକ ରାସ୍ତା ରୋକ ରହିବ।
ବୌଦ୍ଧ ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଧାନ ବିକ୍ରି ହୋଇନପାରି ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ିରହିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଶିମିଳିପଦର ସେବା ସମବାୟ ସମିତିର ଖଟଖଟିଆ ଓ ଶିମିଳିପଦର ଧାନ ମଣ୍ଡିରେ ପ୍ରଶାସନର ଅବହେଳାରୁ 16 ଦିନ ହେଲା 5000 କ୍ୱିଣ୍ଟାଲ ଧାନ ପଡ଼ିଛି। ଗତ 1 ତାରିଖରୁ ଚାଷୀମାନେ ଧାନ ଆଣି ମଣ୍ଡିରେ ପକାଇ ରଖିଛନ୍ତି। ଫଳରେ ଧାନ ନ ଉଠିବାରୁ ଚାଷୀଙ୍କ ଟୋକନ ଲାପ୍ସ ହୋଇଯିବା ଅଭିଯୋଗ କରିଛନ୍ତି ଚାଷୀ। ମିଲର ମଣ୍ଡିରୁ ଧାନ ଉଠାଇ ନଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ଫଳରେ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ରାସ୍ତାରେ ଧାନ ରଖି ଖଟଖଟିଆଠାରେ 8 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ରହିଛି। କଣ୍ଟାମାଲ ବାଲିଗୁଡ଼ା ଭାୟା ମନମୁଣ୍ଡାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏପଟେ ମଣ୍ଡିରୁ ଧାନ ଉଠୁନଥିବାରୁ ମଣ୍ଡିରେ ପଡ଼ିଥିବା ଧାନ ସବୁ ବର୍ଷାରେ ଗଜା ହୋଇଗଲାଣି। ଧାର କରଜ କରି ଚାଷୀ କରିଥିବା ଏବେ ଧାନ ବିକ୍ରି କରିବା ପରିବର୍ତ୍ତେ ରାଜରାସ୍ତାରେ ନିଜ ହକ୍ ପାଇଁ ସଂଘର୍ଷ କରୁଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ରାସ୍ତା ଅବରୋଧ ହଟାଇବା ନିମନ୍ତେ ମନମୁଣ୍ଡା ପୋଲିସ ଓ ବିଭାଗୀୟ ଅଧିକାରୀମାନେ ଚାଷୀମାନଙ୍କ ସହ ଆଲୋଚନା କରି ମଧ୍ୟ କୌଣସି ସୁଫଳ ମିଳିନଥିଲା। ଘଟଣା ସମ୍ପର୍କରେ ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହ ଫୋନରେ କଥା ହେବା ପରେ 2 ଜଣ ଅଧିକାରୀଙ୍କୁ ପଠାଇଥିଲେ। 8 ଘଣ୍ଟା ପରେ କୌଣସି ନିଷ୍କର୍ଷ ନ ବାହାରିବାରୁ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ଯୋଗାଣ ନିରୀକ୍ଷକ ଦେବକାନ୍ତ ମହାନ୍ତ ଓ ପେକ୍ସ ନିରୀକ୍ଷକ ଗୁରୁପ୍ରସାଦ ଦାସଙ୍କୁ ଅଟକ ରଖିବା ସହିତ ସବୁ ଧାନ ଉଠାଇବା ପାଇଁ ଦାବି କରିଛନ୍ତି।
ଯେଉଁ ଜିନିଷ ପାଇଁ ଆମେ ଅଭିଯୋଗ କରିଥିଲୁ, ସେ ଜିନିଷଟା ଆମକୁ ସେକ୍ରେଟାରୀ ଯିଏ ଆସିଥିଲେ, ସେ ଆମକୁ ସାଟିସ୍ଫାଏ, ତାଙ୍କର ଯେ ଯେଉଁ ବକ୍ତବ୍ୟ ଦେଲେ ଆମେ ସାଟିସ୍ଫାଏ ନୁହେଁ। କାହିଁ ଲାଗି ନା 1 ତାରିଖର ଚାଷୀ 60ଟା ଅଛନ୍ତି। ସାର୍ କହୁଛନ୍ତି ଯେତିକି ପାରିବି ଉଠେଇବି। ଯଦି ଆପଣ 15ଟା ଉଠେଇବେ, ବାକି 50ଟା କୁଆଡ଼େ ଯିବେ? ସେମାନଙ୍କର ଟୋକନ୍ ଲେପ୍ସ। ପ୍ଲସ୍ ଆଜି 2 ତାରିଖର ଲାଷ୍ଟ ଡେଟ୍। ଆଜି ଯଦି ଆପଣ 10 ଜଣ ଉଠେଇବେ, ବାକି 40ଟା କୁଆଡ଼େ ଯିବେ? ସେ ଲେପ୍ସ ହେବେ। ତ ସେଇଥିରେ ଚାଷୀ ସାଟିସ୍ଫାଏ ନାହିଁ। ଆର୍ ଗୋଟେ ଜିନିଷ ହେଉଛି, ଯଦି ଆପଣ ମଣ୍ଡିରେ ଧାନ କିଣିବା 1 ତାରିଖର ଟୋକନ୍ ଧରନ୍ତୁ, ଆଜି ଆମର 2 ତାରିଖର ଟୋକନ୍ ଅଛି। ଆପଣ ଯଦି 2 ତାରିଖର ଗୋଟେ ଦିନରେ ତ 60 ଚାଷୀ ଉଠେଇ ନେଇ ପାରନ୍, କିନ୍ତୁ 60 ଚାଷୀ ଯଦି ଉଠେଇ ନେଇ ପାରିବେ, ଆପଣ କହିବେ କି ମୁଁ ୱାନ୍ ମାନେ ଫାର୍ଷ୍ଟ ହାଫ୍ରେ ଧାନ କିଣିବି, ସେକେଣ୍ଡ ହାଫ୍ରୁ ଟୋକନ୍ ଆପଣଙ୍କର ଲେପ୍ସ। ଯଦି ଆପଣ ଧାନ କିଣିବେ, ସେକେଣ୍ଡ ହାଫ୍ରୁ ଟୋକନ୍ ଲେପ୍ସ ହେବ, ସେଇଟା 60 ଚାଷୀ ଆପଣ କିଣିପାରିବେ କି? କିଣିପାରିବେନି। 1 ତାରିଖରେ ମଧ୍ୟ ସେଇ
ସେକ୍ରେଟାରୀକେ କହିଲୁ ଆଉ ଆମର ଯେନ୍ DEO କେ କହିଲୁ, ସେ ବୋଇଲେ କି ତୁମର ଟୋକନ୍ ଲେସ୍ ହେଇଗଲାନ, ତୁମର ନାଁରେ ଆରୁ ଧାନ ନାଇଁନ, ଆରୁ ତୁମର ଧାନ ବିକ୍ରି ହେଇ ନାଇଁ ପାରେ ବୋଇଲା। ତାପରେ ଆମେ ତାଲା ମାରିଲୁ। ମୁଇଁ ନିଜେ ତାଲା ଆଜ୍ଞା ମାରିଛି। ଆମର ସେକ୍ରେଟାରୀ ଦୁଇଟା, ଆସିଷ୍ଟାଣ୍ଟ ସେକ୍ରେଟାରୀ ଆଉ ସେକ୍ରେଟାରୀକେ ମୁଁ ତାଲା ନିଜେ ମାରିଲି। ଯେତେବେଳେ ପୋଲିସ ବି ଆସିଲେ, ସେଟାକେ ବୋଇଲୁ କି ଆମେ, ସେ ବୋଇଲେ କି 1-2 ତାରିଖର ଧାନ ଯିବା, କିନ୍ତୁ ଆଜି 1 ତାରିଖର ଧାନ 12 ବଜା ଭିତରେ ଲ୍ୟାପ୍ସ ହେଇଯିବା। ଆମର 61ଟା ଚାଷୀ ଥିଲେ ଆଜ୍ଞା। 61ଟା ଚାଷୀକି ଆଜ୍ଞା କେତେଟା ଗାଡ଼ି ପଠାବେ ଯେ ଆଜ୍ଞା 61ଟା ଚାଷୀର ଧାନ ଯିବା ବୁଝିଲେ। ତାରପରେ ଆମେ ତାଲା ପୋଲିସ ଆସିଲେ ବୋଲେ ତାଲାଟା ଖୋଲିଦିଅ, କାଲକେ ତମେ ଜାଣା କରବାର କଥା କର, କାହିଁ ଜଣକୁ ଏଇଟା କରୁଛ ବୋଲେ ଆମେ ଦୟା ଦେଖିକିରି ଆଜ୍ଞା ତାଙ୍କୁ ଛାଡ଼ି ଦେଇଛୁଁ। କିନ୍ତୁ ଇମାନେ ଯେନ୍ କାମ ମାନେ କରୁଛନ୍ ଆଜ୍ଞା, ଏ ସବୁ ଯେତେ ମିଶିକିରି ଆମ DAO ଏକ ନମ୍ବର ଖରାପ ଆଜ୍ଞା।
କଣ୍ଟାମାଲରୁ ପ୍ରେମାନନ୍ଦ ମହାପାତ୍ରଙ୍କ ସହ ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।